ବୋହୂ, ଆଜି ତୋର ପ୍ରଥମ ରୋଷେଇ। ଆମ ଝୁମ୍ପୁଡ଼ି ପଛରେ ଚୁଲି ତିଆରି ହେଇଛି, ସେଇଠି ଆମେ ଖାଉଛୁ। ଶାଶୁମା, ଆମେ ବି ମାଟି ଚୁଲିରେ ହିଁ ତିଆରି କରି ଖାଉଥିଲୁ। କୁହନ୍ତୁ କ'ଣ ତିଆରି କରିବି? ବୋହୂ, ଗୋଟେ କାମ କର, ସମସ୍ତଙ୍କ ପାଇଁ ଚାରି ଚାରିଟା ରୁଟି କରିଦେ, ମୁଁ ପିଆଜ କାଟି ଦଉଛି। ତେବେ ପାୟଲର ନଣନ୍ଦ ମୋହିନୀ ସେ ଜାଗାକୁ ଆସିଲା। ମା, ଭାଉଜ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଆମେ ତାଙ୍କୁ ପିଆଜ ରୁଟି ଖାଇବାକୁ ଦବା। ଏବେ କ'ଣ କରିପାରିବା ଝିଅ? ମୋହନ ଘର ବାହାରୁ ଏ ସବୁ ଜିନିଷ ଶୁଣୁଥିଲା। ତା ଆଖିରେ ଲୁହ ଆସିଯାଉଥିଲା। ଛାଡ଼, ପାୟଲ ସମସ୍ତଙ୍କ ପାଇଁ ରୁଟି ତିଆରି କଲା ଆଉ ସମସ୍ତେ ବସିକି ଶାନ୍ତିରେ ଖାଇଲେ। ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ। ତା ପରଦିନ ସକାଳେ ମୋହନ ଶୀଘ୍ର ଉଠିଗଲା। ସେ ନିଜ ବୋରା ଉଠେଇଲା ଆଉ ବାହାର ବ୍ୟବହୃତ ଜିନିଷ ଉଠାଇବାକୁ ଚାଲିଗଲା।
ଆଜିକାଲି ତ ଲୋକମାନେ କଚଡ଼ା ଗୁଡ଼ାକ ରାସ୍ତାରେ ଫୋପାଡ଼ିବା ବନ୍ଦ କରିଦେଲେଣି।
ତେବେ ମୋହନକୁ ଗୋଟିଏ କଚଡ଼ା ଡବା ଦେଖାଗଲା।
ବୋଧହୁଏ ଭଗବାନ ମୋ ଡାକ ଶୁଣିଲେ। କଚଡ଼ା ଆଜି ସବୁ ଏଇ ଡଷ୍ଟବିନ୍ ଭିତରୁ ହିଁ ମିଳିଯିବ।
ଯେଉଁଠି ଖାଇବାର ବହୁତ ଜିନିଷ ପଡ଼ି ରହିଥିଲା।
ଆରେ ବାଃ, ଏଥିରେ ତ ବହୁତ ଗୁଡ଼ିଏ ପରଟା, ମଟର ପନିର ଆଉ ଭାତ ବି ଅଛି। ହଁ, ଟିକେ ଅଇଁଠା ହେଇଯାଇଛି, କିନ୍ତୁ ଖରାପ ତ ହେଇନି ନା, ଖାଇବା ଯୋଗ୍ୟ ଅଛି।
ମୋହନ ସବୁ ଖାଇବାକୁ ଏକାଠି କରି ନିଜ ପାଖରେ ରଖିଲା ଆଉ ନିଜ କାମରେ ଲାଗିଗଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ପାୟଲର ନଣନ୍ଦ ତାକୁ କହିଲା, ଭାଉଜ, ଆଜି ହେଉଛି ରବିବାର ଆଉ ରବିବାରରେ ଆମ ଗାଁରେ ବଜାର ଲାଗେ। ଚାଲ, ମୁଁ ତମକୁ ବୁଲେଇ ଆଣୁଛି। ହଁ ମୋହିନୀ, ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। ପାୟଲ ଆଉ ମୋହିନୀ ବଜାର ବୁଲିବାକୁ ଚାଲିଗଲେ। ହେଲେ ଟଙ୍କା ତ ନଥିଲା ଯେଉଁଥିରେ ସେ ସପିଂ କରିପାରନ୍ତେ। ବଜାରର ଭିଡ଼ ଦେଖିକି ହିଁ ସେମାନେ ମନ ଖୁସି କରୁଥିଲେ। ତେବେ ହଠାତ୍ ମୋହିନୀ ଗୋଟେ ମୋମୋର ଠେଲାକୁ ମନ ଧ୍ୟାନ ଦେଇ ଦେଖୁଥିଲା। କ'ଣ ହେଲା ମୋହିନୀ, ମୋମୋସ୍ ଖାଇବା ତମକୁ ପସନ୍ଦ କି? ଭାଉଜ, ଆଜି ଯାଏଁ ଆମେ କେବେ ମୋମୋସ୍ ଖାଇନୁ, ଖାଲି ଦେଖି ଦେଖିକି ଖୁସି ହେଇଯାଉ। ଚାଲ ଠେଲା ପାଖକୁ ଯିବା, ଟିକେ ମୋମୋସ୍ର ବାସ୍ନା ହିଁ ନେଇଯିବା। ହଁ ହଁ ଭାଉଜ, ପୁରା ଠିକ୍ କହିଲ। ଦୁଇ ଜଣ ମୋମୋ ଠେଲା ପାଖରେ ଯାଇ ଠିଆ ହୋଇଗଲେ। ଦୁଇ ଜଣ କେବଳ ଠିଆ ହୋଇଥିଲେ। ତେବେ ଠେଲାବାଲା କହିଲା,
ହଁ ଭଉଣୀ, କେତେ ପ୍ଲେଟ୍ ମୋମୋ ଲଗେଇଦେବି?
ଆରେ ନା ନା ଭାଇ, ଆମେ ତ ଖାଲି ଦେଖୁଥିଲୁ ମୋମୋ ତିଆରି କେମିତି ହୁଏ। ଆମ ପାଖରେ ମୋମୋସ୍ କିଣିବା ପାଇଁ ଟଙ୍କା ନାହିଁ।
ସନ୍ଧ୍ୟା ହେଲା ନା ନାହିଁ, ଭିକାରୀ ଭଳିଆ ମାଗିବାକୁ ଚାଲି ଆସିଲେ। ଚାଲ, କିଛି ମିଳିବନି ଏଠି, କିଛି ଫ୍ରି ନୁହେଁ ହେଲା।
ଓ ଓ କାକା, ପାଗଳ ହେଇଯାଇଛୁ କି? କେତେବେଳେ ଭିକ ମାଗିଲୁ ଆମେ? ମୋହିନୀ, ଚାଲ ଏଠୁ, ୟାଙ୍କ ସହ ଝଗଡ଼ା କରନି। ଆମ ପାଖରେ ଟଙ୍କା ନାହିଁ, ଆମେ ଫାଲତୁରେ ଏଠି ଠିଆ ହେଇଛୁ, ସେଇଥିପାଇଁ ତମକୁ ଲାଗିଥିବ ଆମେ ଭିକାରୀ। ପାୟଲ ସେଇ ଟାଇମ୍ରେ ହିଁ ନିଜ ଘରୁ ମାର୍କେଟ ଆଡ଼କୁ ଚାଲି ଚାଲି ଗଲେ। ମୋହିନୀ, ମୁଁ ମୋମୋସ୍ ବନେଇବାର ପ୍ରକ୍ରିୟାଟା ସେଠି ଦେଖିଦେଇଥିଲି। ଯଦି ମୋତେ ମୋମୋସ୍ ବନେଇବାର ଜିନିଷ ମିଳିଯାନ୍ତା, ତେବେ ମୁଁ ତାଠାରୁ ବି ସ୍ୱାଦିଷ୍ଟ ମୋମୋ ତିଆରି କରିପାରିବି। କ'ଣ କଲ ମୋ ଭାଉଜ, ତମେ ତ ଖେଳ କଲ। ଠିକ୍ ତାପରେ ପାୟଲ ରୁଟି ତିଆରି କରିବାକୁ ହିଁ ଯାଉଥିଲା, ତେବେ ମୋହନ କଚଡ଼ାରୁ ଆଣିଥିବା ଖାଇବା ଦେଲା।
ରହିଯାଅ ପାୟଲ, ଆଜି ଖାଇବା ତିଆରି କରିବା ଦରକାର ନାହିଁ। ଦେଖ, ମୁଁ କେତେ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ଖାଇବା ନେଇ ଆସିଛି ତମ ସମସ୍ତଙ୍କ ପାଇଁ।
ଆରେ ପୁଅ, ଏତେ ଭଲ ଖାଇବା କୋଉଠୁ ଆଣିଲୁ ତୁ?
ଆଜି ମାର୍କେଟରେ ଭଲ ଭୋଜିଟେ ହଉଥିଲା, କଚଡ଼ା ଉଠେଇବାକୁ ଯାଇଥିଲି ତ ଲୋକମାନେ ମୋତେ ଖାଇବା ପ୍ୟାକ୍ କରିକି ଦେଇଦେଲେ।
କ'ଣ କଥା ଭାଇ, ଏତେ ବର୍ଷ ପରେ ଟିକେ ଭଲ ଖାଇବାକୁ ମିଳିବ ଆମକୁ। ସମସ୍ତେ ମିଶି ସେଇ ଟାଇମ୍ରେ କଚଡ଼ାରୁ ଆସୁଥିବା ଖାଇବାକୁ ଖାଇଲେ। କିନ୍ତୁ ଏଇ ବିଷୟରେ ମୋହନ ଛଡ଼ା ଆଉ କେହି ବି ଜାଣିନଥିଲେ। ତାଙ୍କୁ ଦେଖୁଥିଲା ଆଉ ତାଙ୍କୁ ଖୁସିରେ ଖାଉଥିବାର ଦେଖି ମୋହନ ଆଖିରେ ଖୁସି ବି ଥିଲା ଆଉ କଷ୍ଟ ବି।
କେତେ ଦୁର୍ଭାଗ୍ୟ ମୋର, ନିଜ ପରିବାରକୁ କଚଡ଼ାରୁ ଆଣିଥିବା ଖାଇବା ଦଉଛି। ହେଲେ ଛାଡ଼, ଖାଦ୍ୟ ତ ଭଲ ଅଛି। ମିଛ ହେଲେ ବି ଏମାନଙ୍କ ମୁହଁରେ ମୁଁ ଟିକେ ହସ ତ ଦେଇପାରିଲି।
ହେଲେ ଅଧା ରାତିରେ ସମସ୍ତଙ୍କ ପେଟ ଖରାପ ହେଇଗଲା ଆଉ ସମସ୍ତେ ଅଧା ରାତିରେ ଶୌଚ କରିବାକୁ ଦୌଡ଼ିଲେ। ମୋହନ ବି ବହୁତ ଥର ଶୌଚ କରିବାକୁ ଗଲା। ତେବେ ତା ଶାଶୁ କହିଲା, ମୋହନ, କ'ଣ ଆଣିଥିଲୁ ରେ? ଆମ ପେଟ ଖରାପ ହେଇଯାଇଛି। ୟା ପୂର୍ବରୁ ମୋହନ କିଛି କହିଥାନ୍ତା, ପାୟଲ ମଝିରେ କହିଲା, ଶାଶୁମା, ଏଥିରେ ମୋହନଙ୍କର କିଛି ଭୁଲ ନାହିଁ। ବହୁତ ସମୟ ହେଲା ଆମେ ଏତେ ମସଲା ଖାଇନଥିଲୁ ତ ସେଇଥିପାଇଁ ହଜମ ହଉନି ବୋଧେ। ଏହା ଶୁଣି ମୋହନ ଟିକେ ରିଲାକ୍ସ ହେଇଗଲା। ତେବେ ତା ଶାଶୁ କହିଲା, ଆମ ପାଖରେ ଡାକ୍ତରକୁ ଔଷଧ ଦେବା ପାଇଁ ବି ଟଙ୍କା ନାହିଁ। ଗୋଟେ କାମ କର, ଗରମ ପାଣିରେ ଲବଙ୍ଗ, କଳା ଲୁଣ ପକେଇକି ସମସ୍ତେ ଟିକେ ଟିକେ ପିଇଦିଅ, ପେଟ ଠିକ୍ ହେଇଯିବ। ଏଇଟା ଜେଜେମାଙ୍କର କଥା। ସମସ୍ତେ ସେୟା ହିଁ କଲେ ଆଉ ସକାଳ ଯାଏ ସମସ୍ତଙ୍କ ପେଟ ଠିକ୍ ହେଇଗଲା। ମୋହନ କାମକୁ ଯାଉ ହିଁ ଥିଲା, ତେବେ ତା ଭଉଣୀ ମୋହିନୀ ତାକୁ ଅଟକେଇଲା। ଭାଇ, ଆମ ସମସ୍ତଙ୍କୁ ନା ମୋମୋସ୍ ଖାଇବାକୁ ବହୁତ ଇଚ୍ଛା ହଉଛି।
ଭାଉଜକୁ ବି ମୋମୋଜ ବହୁତ ଭଲ ଲାଗେ ଆଉ ତାଙ୍କୁ ତିଆରି କରିବା ବି ଆସୁଛି। ସେଥିପାଇଁ ସନ୍ଧ୍ୟାବେଳେ ଆସିଲା ବେଳେ ମୋମୋ ତିଆରି କରିବା ଜିନିଷ ଟିକେ ଆଣିବ।
ଭଉଣୀ, ମୋମୋଜ ତିଆରି କରିବା ଜିନିଷ ବହୁତ ଦାମୀ ମିଳେ। ପିଆଜ, ଆଳୁ, ଲଙ୍କା, ରସୁଣ ଏଇସବୁ ତ ଆମେ ଘର ବାହାରେ ନିଜେ ହିଁ ଉତ୍ପାଦନ କରୁଛୁ। ଆଉ ଯେତିକି ଟଙ୍କା ମୁଁ ରୋଜଗାର କରୁଛି, ଘର ଚଳେଇବା ବି କଷ୍ଟ। ତାପରେ ବି ମୁଁ ଚେଷ୍ଟା କରିବି।
ଚେଷ୍ଟା ବେଷ୍ଟା ନୁହେଁ, ତମେ ନେଇକି ହିଁ ଆସିବ। ଭଉଣୀ ହେଇକି ମୁଁ ଜିଦ୍ଦି ବି କରିପାରିବିନି। ମୋହନ ଆଖିରେ ଲୁହ ଲୁଚେଇ ସେତେବେଳେ ଘରୁ ବାହାରି ଯାଇ ରାସ୍ତାରୁ କଚଡ଼ା ଗୋଟେଇବା ଆରମ୍ଭ କଲା। ବୁଲୁ ବୁଲୁ ସେ ବହୁତ ଦୂରକୁ ଚାଲିଗଲା, ହେଲେ ତାକୁ କୋଉଠି କିଛି ମିଳିଲାନି।
କେତେ ଅସହାୟ ଭାଇ ମୁଁ। ମୋ ଭଉଣୀର ଛୋଟିଆ ଜିଦି ବି ପୂରଣ କରିପାରୁନି ମୁଁ।
ଘରେ ପହଞ୍ଚିଲା ପରେ ମୋହିନୀ ତାକୁ କହିଲା, ଭାଇ, ଭଉଣୀମାନଙ୍କ ପାଇଁ କେତେ କ'ଣ ଲୋକ କରୁଛନ୍ତି, ତମେ ଗୋଟେ ଛୋଟିଆ କାମ କରିପାରିଲନି। ପାୟଲ ଟିକେ ବୁଦ୍ଧିଆ ଝିଅ ଥିଲା। ସେ ତା ସ୍ୱାମୀର କଷ୍ଟକୁ ଟିକେ ଟିକେ ଅନୁଭବ ବି କରିପାରୁଥିଲା। ସେଥିପାଇଁ ମୋହନ କହିବା ଆଗରୁ ହିଁ ସେ କହିଲା, ପାୟଲ, ସବୁ ଭାଇ ଚାହାନ୍ତି ସେ ନିଜ ଭଉଣୀର ସବୁ ଇଚ୍ଛା ପୂରଣ କରନ୍ତୁ। ନିଜ ଭାଇ ଆଗରେ ଏମିତି ଜିଦି କରନ୍ତିନି। ହେଲେ ଭାଉଜ, ମୁଁ ତ ଖାଲି ମୋମୋଜ ଖାଇବାକୁ ଚାହୁଁଛି, କ'ଣ ରାଜମହଲ ମାଗିଦେଇଛି କହିଲ? ତମେ ମୋମୋଜ ଖାଇବାକୁ ଚାହୁଁଛ ନା? ଆଜି ରାତିରେ ମୁଁ ସମସ୍ତଙ୍କ ପାଇଁ ମୋମୋଜ ତିଆରି କରିବି। ହେଲେ ବୋହୂ, ଆମ ପାଖରେ ମୋମୋଜ ତିଆରି କରିବାର ଜିନିଷ ହିଁ ନାହିଁ। ଶାଶୁ ମା, ଆମ ପାଖରେ ଅଟା ଅଛି, ତେଲ ଅଛି, ଲୁଣ ଅଛି, ଜଳେଇବା ପାଇଁ ଜାଳ ବି ଅଛି, ଖାଇବା ବନେଇବା ପାଇଁ ମାଟିର ଚୁଲି ବି ଅଛି, ଆଉ ଘର ଆଗରେ ଆଳୁ, ପିଆଜ, ଲଙ୍କା ସବୁ ତ ହେଇଛି ଆମ ଘର ଆଗରେ। ଏଇ ସବୁ ମିଶେଇକି ଏତେ ବଢ଼ିଆ ମୋମୋଜ ମୁଁ ତିଆରି କରିବି, ତମେ ଆଙ୍ଗୁଳି ଚାଟି ଚାଟି ଖାଇବ ଖାଲି। କଣ କହିଲେ ମୋ ଭାଉଜ? ମୋର ବିଶ୍ୱାସ ଅଛି ତମେ ଦୁନିଆର ବେଷ୍ଟ ମୋମୋଜ ବନେଇବ, ବେଷ୍ଟ। ସେତେବେଳେ ମୋହିନୀ ଆଉ ପାୟଲ ଘର ବାହାରକୁ ଗଲେ, ସବୁ ଜିନିଷପତ୍ର ନେଇ ରୋଷେଇ ଘରକୁ ଚାଲି ଆସିଲେ। ମୋହିନୀ, ତମେ ସାଙ୍ଗେ ସାଙ୍ଗେ ଅଟା ଚକୁଡ଼ି ଦିଅ, ମୁଁ ମୋମୋଜ ପାଇଁ ପରିବା କାଟୁଛି। ମୋହିନୀ ଅଟା ଚକୁଡ଼ିଲା ଆଉ ପାୟଲ ସବୁ ପରିବାକୁ ଫ୍ରାଏ କଲା ପରେ ସେଥିରୁ ବହୁତ ଭଲ ବାସ୍ନା ଆସିଲା। ଭାଉଜ, ଫ୍ରାଏର ବାସ୍ନା ବଢ଼ିଆ ଆସୁଛି। ଏଇଭଳି ସେ ବହୁତ ସାରା ଫ୍ରାଇଡ୍ ମୋମୋ ତିଆରି କରିଦେଲେ, ଯାହା କେବଳ ଅଟା ଆଉ ଘରୋଇ ଜିନିଷରେ ହିଁ ତିଆରି ହୋଇଥିଲା। ଭାଉଜ, ତମେ ତ ଚମତ୍କାର କରିଦେଲ। ମୋହିନୀ ଆଉ ପାୟଲ ମିଶି ସମସ୍ତଙ୍କୁ ମୋମୋଜ ବାଢ଼ିଲେ। ତାର ଶାଶୁ ଆଉ ସ୍ୱାମୀ ମିଶି ଆନନ୍ଦରେ ମୋମୋଜ ଖାଇଲେ। ମୋମୋଜ ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଖାଇଛି, ହେଲେ ମୁଁ ସର୍ତ୍ତ ଲଗେଇକି କହିପାରିବି, ଏତେ ସ୍ୱାଦିଷ୍ଟ ମୋମୋ ବଡ଼ରୁ ବଡ଼ ହୋଟେଲରେ ବି ମିଳିବନି।
ହଁ ପାୟଲ, ତମେମାନେ ତ ବଢ଼ିଆ କଲ।
ଯଦି ଆର ସ୍ୱାଦ ଏତେ ବଢ଼ିଆ, କାହିଁକି ନା ଘର ସାମ୍ନାରେ ଆମେ ଦେଶୀ ମୋମୋ ବିକ୍ରି କରିବା? ତା ପରଦିନଠୁ ପାୟଲ ଆଉ ମୋହିନୀ ଘର ଭିତରେ ଦେଶୀ ମୋମୋ ତିଆରି କଲେ। ଲୋକଙ୍କୁ ସେଇ ମୋମୋଜର ଟେଷ୍ଟ ଟିକେ ଅଲଗା ଲାଗିଲା, ସେଥିପାଇଁ ଲୋକମାନେ ତାକୁ ଖାଇଲେ। ଏବେ ମୋହନ କବାଡ଼ି କାମ ଛାଡ଼ିଦେଲା ଆଉ ସମସ୍ତେ ଖୁସିରେ ଖୁସିରେ ରହିଲେ। ଆରେ ଅନୁଜ, ପୁଣି କ'ଣ ଉଠେଇକି ଆଣିଲ? ଏମିତିରେ ବି ଆମର ଗୋଟିଏ ରୁମ୍, ଆଉ ଏତେ ଜିନିଷପତ୍ର ଆମେ କୋଉଠି ରଖିବା କହିଲ? ଛାଡ଼ିଦେ ବୋହୂ, ଇଏ କଥା ଆମର ଶୁଣିବନି, ଖାଲି ଆଲତୁ ଫାଲତୁ ଜିନିଷ ଆଣିକି ପକେଇବ। ଏଇଟା ନାହିଁ ଯେ ପ୍ରଥମେ ଘର ତିଆରି କରେ। ଘରର ପ୍ଲାଷ୍ଟର ଛାଡୁଛି, ଘରଟା ଏଇନା ରାସ୍ତା ତଳକୁ ଆସିଗଲାଣି। ତାକୁ ଖାଲି ଏ ବେକାରିଆ ଜିନିଷରେ ଖର୍ଚ୍ଚ କରିବାର ଅଛି।
ମା, ଏଟା ଫାଲତୁ ଜିନିଷ ନୁହଁ, ଏଇଟା ବହୁତ କାମିକା ଜିନିଷଟା। ଆଉ ନା ମୁଁ ୟା ଉପରେ କିଛି ଫାଲତୁ ଜିନିଷ ଖର୍ଚ୍ଚ କରିଛି। ମୋ ମାଲିକ ମତେ ମାଗଣାରେ ଦେଇଛନ୍ତି। ସେ ତାକୁ ଫୋପାଡୁଥିଲେ, ହେଲେ ମୁଁ ଚିନ୍ତା କଲି ଏଇଥିରେ ଟିକେ କାମ ଫାମ କରି ଠିକ୍ କରେଇଦେବି।
ତାପରେ କରିବ କ'ଣ ଏ ମେସିନ୍ର?
ତମେ ଜାଣିଛ, ଏ ମେସିନ୍ରୁ ପିଜ୍ଜା ତିଆରି ହୁଏ, ଯୋଉଟାକି ମୁଁ କମ୍ପାନୀରେ ତିଆରି କରେ। ଆଉ ମୁଁ ଚିନ୍ତା କରୁଛି କିଛି ଦୋକାନଟେ ଖୋଲି ନିଜର ପିଜ୍ଜା ଠେଲା ଗୋଟେ କରିବି। ଏଇଠିକାର ଲୋକ ତ ଜାଣିନାହାନ୍ତି ପିଜ୍ଜା କ'ଣ। ଯେତେବେଳେ ଏମାନେ ଭେଜ୍ ପିଜ୍ଜା ଖାଇବେ, ଜାଣିବେ ଭେଜ୍ ପିଜ୍ଜା କ'ଣ ବଢ଼ିଆ ଜିନିଷ।
ଆଲୋ, ସେଇ କଥା ତ କହୁଛି, ଏଠିକାର ଲୋକ ଜାଣିନାହାନ୍ତି ଭେଜ୍ ପିଜ୍ଜା କ'ଣ। ଆଉ ତୁ କରିବୁ କାହିଁକି? ଆଉ ଏ ଫାଲତୁ ଚକ୍କରରେ ନା ମୁଣ୍ଡ ଖେଳାନି। ଆଉ ଯଦି ତୋର ଚାକିରି ଚାଲିଗଲା ଆଉ ତୋର ନୂଆ କାମ ବି ଠିକ୍ ସେ ଚାଲିଲାନି, ଦି ମୁଠା ଖାଇବାକୁ ବି ପାଇବୁନି।
ତ ମା, ମୁଁ କ'ଣ ଏବେ ଖୋଲିବା କଥା କହୁଛି? କିଛି ସମୟ ପରେ ଖୋଲିବା। ସେଥିପାଇଁ ତ ରୂପାଲିକୁ ବି ମୁଁ କଡ଼େଇରେ ଭେଜ୍ ପିଜ୍ଜା ବନେଇବା ଶିଖେଇଛି, ଯେମିତିକି ପରେ ଇଏ ପିଜ୍ଜାର ଦୋକାନ ବି ସମ୍ଭାଳି ପାରିବ।
ଗୋଟିଏ ଦିନ ଅଧା ରାତିରେ ବହୁତ ଜୋରେ ବର୍ଷା ହେଲା, ଯେଉଁଠୁ ତାଙ୍କ ଛାତରୁ ପାଣି ପଡ଼ିଲା।
ଆରେ ଇଏ କ'ଣ? ଘରେ ପାଣି ପଡ଼ିଲାଣି। ଏ ମୋ ମାଇକ୍ରୋୱେଭକୁ ଉଠେଇକି ଏଠି ଉଚ୍ଚା ଜାଗା ରଖିଲ, ବର୍ଷା ପାଣିରେ ସେଟା ଖରାପ ହେଇଯିବ।
ଏଇ ଦେଖ, ଏଇ ଦେଖ, ଏଇ ଅବସ୍ଥାରେ ବି ତାକୁ ତା ମାଇକ୍ରୋୱେଭ୍ କଥା ମନେ ପଡୁଛି। ତା ପରଦିନ ସକାଳେ।
ରୂପାଲି, ବର୍ଷା ଅଟକି ଗଲାଣି। ମୁଁ ଯାଉଛି ବଜାରରୁ ଗୋଟେ ପାଲ ନେଇ ଆସେ, ତାପରେ ଯିବି କାମକୁ, ଯୋଉଠୁ ପାଣି ଆଉ ଘର ଭିତରେ ପଶିବନି।
ଥାଉ ଥାଉ, ଆଜି ମୋ ମନଟା ଭଲ ଲାଗୁନି। ଆଜି ତମେ କାମରୁ ଛୁଟି ନେଇଯାଅ, କାଲି ପଛେ ଯାଇ ମାର୍କେଟରୁ ତମେ ପାଲ ନେଇ ଆସିବ।
ଆରେ କିଛି ହବନି ରୂପାଲି, ମୁଁ ଗଲି ଆଉ ଆସିଲି।
ଏହା କହି ଅନୁଜ ଦୋକାନ ଆଡ଼କୁ ଗଲା, କିନ୍ତୁ ରାସ୍ତାରେ ବହୁତ ପାଣି ଭର୍ତ୍ତି ହେଇଥିଲା। କିଛି ଦୂରକୁ ଗଲା ପରେ ରାସ୍ତାରେ ପାଣି ଭର୍ତ୍ତି ହୋଇଥିଲା ଆଉ ବିଜୁଳି ଖୁଣ୍ଟର ତାର ଝୁଲୁଥିଲା। ହଠାତ୍ ବିଜୁଳି ତାର ପାଣିରେ ପଡ଼ିବା ଯୋଗୁଁ ପାଣିରେ କରେଣ୍ଟ ଆସିଲା ଆଉ ଅନୁଜର ସେଇ ଜାଗାରେ ମୃତ୍ୟୁ ହୋଇଗଲା। ଅନୁଜର ମୃତ୍ୟୁର ଖବର ଯେତେବେଳେ ତା ଘର ଲୋକ ଜାଣିଲେ, ତେବେ ତାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। ହାୟ, ମୋ ଛୁଆ ମତେ ଛାଡ଼ିକି ଚାଲିଗଲା। ହେ ଉପରବାଲା, ଇଏ ତୁ କଣ କଲୁ? ମରିବା ବୟସ ମୋର ଥିଲା। ହେ ଉପରବାଲା, ମୋ ଛୁଆ ତ ଦୁନିଆ ଦେଖିନଥିଲା, ତା ଆଗରେ ତା ଜୀବନ ପଡ଼ିଥିଲା। ନାଇଁ ନାଇଁ ମା, କିଛି ହେଇନି। ଇଏ ତ ଖାଲି ଶୋଇଛନ୍ତି ମା, ତମେ ଏମିତି କାହିଁ ହଉଛ? ଏବେ ତମେ ଦେଖିବ, ନିଦ ସରିଲା ପରେ ସେ ଉଠିଯିବେ। ଶୁଣ ନା, ଉଠ ନା। ଏବେ ତ ବହୁତ କିଛି କରିବାର ଅଛି। ତମେ କହିଥିଲ ନା ମିଶିକି କରିବା। ଆମେ ଗୋଟେ ପିଜ୍ଜା ଦୋକାନ ଖୋଲିବା, ଭେଜ୍ ପିଜ୍ଜା କରି ସମସ୍ତଙ୍କୁ ବିକ୍ରି କରିବା। ବୋହୂ ବାହାରିଆ ତାଠୁ। ଅନୁଜ ଆମକୁ ଛାଡ଼ି ଚାଲି ଯାଇଛି ରେ, ଆସିବନି। ଆମ ଦି ଜଣଙ୍କ ଛାଡ଼ି ସେ ଚାଲି ଯାଇଛି। ତାପରେ ରୂପାଲି ବି ଜୋରେ ଜୋରେ କାନ୍ଦିଲା। ଏମିତି ବହୁତ ଦିନ ବିତିଗଲା। ଗୋଟିଏ ଦିନ ରୂପାଲି ଅନୁଜ ଆଣିଥିବା ମାଇକ୍ରୋୱେଭ୍କୁ ଧରି ଦୋକାନକୁ ବାହାରିଲା। ରୂପାଲି, ମାରେ, ମେସିନ୍ଟା ଧରିକି କୁଆଡ଼େ ଯାଉଛୁ ଏ ଅବସ୍ଥାରେ? ମା, ସିଏ ତ ଆଉ ଆମ ସାଙ୍ଗରେ ନାହାନ୍ତି। ପେଟ ପୋଷିବାକୁ ଆମ ଶାଶୁ ବୋହୂଙ୍କୁ କିଛି କରିବାକୁ ତ ପଡ଼ିବ। ଆଉ ଏମିତିରେ ବି ୟାଙ୍କ ସ୍ୱପ୍ନ ଥିଲା ଏଇଟାକୁ ପୂରଣ କରିବା, ତାହା ମୁଁ ପୂରଣ କରିବି। ପିଜ୍ଜା ତିଆରି କରିବା କଡ଼େଇରେ ଇଏ ହିଁ ମୋତେ ଶିଖେଇଥିଲେ। ଏବେ ଭେଜ୍ ପିଜ୍ଜା ତିଆରି କରିକି ଗାଁରେ ବିକ୍ରି କରିବା, ସେଥିରେ କିଛି ଆମର ରୋଜଗାର ବି ହେଇଯିବ। ତୁ ଠିକ୍ କହୁଛୁ ବୋହୂ, ତାର ଅଧା ସ୍ୱପ୍ନକୁ ଆମେ ପୂରଣ କରିବା। ତେବେ ଅନୁଜର କମ୍ପାନୀରୁ ତା ମ୍ୟାନେଜର ଆସିଲା।
ଏଇ ନିଅନ୍ତୁ ମାଉସୀ, ଏଇଟା ଅନୁଜର ପୂର୍ବ ମାସର ଦରମା। ୟାକୁ ଆପଣ ରଖନ୍ତୁ, ଆପଣଙ୍କର କିଛି କାମକୁ ଆସିଯିବ।
ବହୁତ ବହୁତ ଧନ୍ୟବାଦ ପୁଅ, ଏ ଟଙ୍କା ବହୁତ କାମରେ ଆସିବ।
ମାଉସୀ, ଧନ୍ୟବାଦ କୁହନି, ଅନୁଜର ପରିଶ୍ରମର ଟଙ୍କା।
ଏହା କହି ମ୍ୟାନେଜର ସେଇ ଜାଗାରୁ ଚାଲିଗଲା। ତାପରେ ଶାଶୁ ବୋହୂ ଦୁଇ ଜଣ ମାଇକ୍ରୋୱେଭ୍ ଠିକ୍ କରାଇବା ପାଇଁ ଦୋକାନକୁ ଗଲେ। ତେବେ ତାଙ୍କୁ ଜଣାପଡ଼ିଲା ତାହା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି, ଆଉ ଠିକ୍ ବି ହେଇପାରିବନି। ଏହା ଶୁଣି ଶାଶୁ ବୋହୂ ଦୁଇ ଜଣ ମନ ଦୁଃଖ କଲେ। କିନ୍ତୁ ରୂପାଲି ନିଜ ସ୍ୱାମୀର ସ୍ୱପ୍ନକୁ ଏମିତି ଭାଙ୍ଗିଥିବାରୁ ଦେଖିପାରୁନଥିଲା। ସେଥିପାଇଁ ସେ କଢ଼େଇ ପିଜ୍ଜା ତିଆରି କରି ବିକ୍ରି କରିବାକୁ ଚିନ୍ତା କଲା। ତାପରେ ଦୁଇ ଶାଶୁ ବୋହୂ ଦୋକାନରୁ ପିଜ୍ଜା ତିଆରି କରିବାର ଜିନିଷ ଆଣିଲେ। ତାପରେ ଦୁଇ ଶାଶୁ ବୋହୂ ଘରକୁ ଆସି କଢ଼େଇରେ ଭେଜ୍ ପିଜ୍ଜା ତିଆରି କରିବା ଆରମ୍ଭ କରିଦେଲେ ଆଉ ଗାଁ ସାରା ବିକ୍ରି କରିବାକୁ ବାହାରିଲେ। ତାଙ୍କର ଡାକ ଶୁଣି ଗୋଟେ ସ୍ତ୍ରୀ ଲୋକ, କଣ କହିଲ? ପିଜ୍ଜା? ଏଇଟା କଣ? ଆରେ ଆରେ, ବହୁତ ଟେଷ୍ଟ ଲାଗେ ପିଜ୍ଜା। ବବଲୁର ବାପା ଖୋଇଥିଲେ ଯେବେ ଆମେ ଥରେ ସହରକୁ ଯାଇଥିଲେ। ହଁ, କିନ୍ତୁ ଏବେ ଆପଣଙ୍କୁ ଆଉ ସହରକୁ ଯିବା ଦରକାର ନାହିଁ ପିଜ୍ଜା ଖାଇବା ପାଇଁ। ଏବେ ଆମ ଗାଁରେ ହିଁ ଶସ୍ତା ଆଉ ଭଲ ସତେଜ ପିଜ୍ଜା ଖାଇବା ମିଳିଯିବ। ବାଃ, ମଜା ଆସିଯିବ। ହେଲେ ରେଟ୍ କେତେ? ଆଜ୍ଞା, 50 ଟଙ୍କା। ଆରେ ବା, ଏତେ ଶସ୍ତା! ଆଉ ତାହେଲେ ଶୀଘ୍ର ଶୀଘ୍ର ଗୋଟେ ଭେଜ୍ ପିଜ୍ଜା ଲଗେଇଦିଅ। ହଁ, ଆଉ ମୋ ପାଇଁ ବି। ତାଙ୍କ ହାତ ତିଆରି ଭେଜ୍ ପିଜ୍ଜା ସମସ୍ତଙ୍କୁ ପସନ୍ଦ ଆସିଲା। ଆଚ୍ଛା, ଆଜି ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ତ ମୋତେ 10ଟା ଭେଜ୍ ପିଜ୍ଜା ପ୍ୟାକ୍ କରି ଦେଇଦିଅ ଆଉ ମୋ ପାଇଁ 4ଟା ପିଜ୍ଜା କରିଦିଅ। ଆଜି ଖାଇବା ତିଆରି ହବନି ଘରେ, ଆମେ ସବୁ ବି ଖାଇଦେବୁ। ତେବେ ସୁମିତ୍ରା, ରୂପାଲି ଦି ଜଣ ଶୀଘ୍ର ଶୀଘ୍ର ଘରକୁ ଗଲେ ଆଉ କଢ଼େଇରେ ଅଲଗା ଅଲଗା ପରିବାର ପିଜ୍ଜା ତିଆରି କରି ରଖିଲେ। କିଛି ଦିନ ପରେ ଗ୍ରାହକ ତାଙ୍କ ଘରକୁ ଆସିଲେ ଆଉ ଟଙ୍କା ଦେଇ ଘରୁ ହିଁ ପିଜ୍ଜା ନେଇ ଚାଲିଗଲେ। ତେବେ ତା ପରଦିନ ରମା ଗୋଟେ ପୁଅ ସହିତ ଘରକୁ ଆସିଲା। ରୂପାଲି, ଇଏ ମୋ ଭାଇ ମୋହନ, ଗୋଟେ ବହୁତ ବଡ଼ ୟୁଟ୍ୟୁବର, ମୁମ୍ବାଇରେ ରହୁଛି। କାଲି ଯେତେବେଳେ ତମ ହାତ ତିଆରି ସେଇ ଭେଜ୍ ପିଜ୍ଜା ଖାଇଲା, ଯୋଉଟା କଡ଼େଇରେ ତିଆରି କରୁଛୁ, ପସନ୍ଦ ଆସିଲା।
ହଁ, ମତେ ତ ବିଶ୍ୱାସ ହେଲାନି କି ଗୋଟେ ଗାଁର ସ୍ତ୍ରୀ ଲୋକ କଡ଼େଇରେ ଭେଜ୍ ପିଜ୍ଜା ଏତେ ଭଲ ବନେଇ ପାରୁଛି, ଆଉ ସେଟା ବି କୌଣସି ଦୋକାନ ନୁହେଁ, ଘରୁ। ମୁଁ ତମ ଭିଡ଼ିଓ କରି ମୋ ଚ୍ୟାନେଲରେ ପକେଇବାକୁ ଚାହୁଁଛି, ଯଦି ଆପଣଙ୍କୁ କିଛି ଅସୁବିଧା ନୁହେଁ ତ।
ଆମକୁ କ'ଣ ଅସୁବିଧା ହବ ବା?
କୁହନ୍ତୁ ମା, ଆପଣଙ୍କୁ ଏ କଡ଼େଇ ଭେଜ୍ ପିଜ୍ଜା ବନେଇବା କିଏ ଶିଖେଇଲା? ସମସ୍ତେ ମାଇକ୍ରୋୱେଭ୍ ତିଆରି ପିଜ୍ଜା ତ ଖାଇଥିବେ, ହେଲେ କଡ଼େଇ ପିଜ୍ଜା ଏମିତି ଇନୋଭେସନ କୋଉଠୁ?
ପୁଅ, ମତେ ମଡର୍ଣ୍ଣ ଖାଇବା ତିଆରି କରିବା କୋଉଠୁ ଆସୁଛି? ଏଇ ସବୁ ଜିନିଷ ମୋ ବୋହୂ ମୋ ପୁଅଠୁ ଶିଖିଥିଲା, ଯେ ଗୋଟେ କମ୍ପାନୀରେ ପିଜ୍ଜା ତିଆରି କରିବା କାମ କରୁଥିଲା। ହଁ ମା, ଠିକ୍ କହୁଛନ୍ତି। ଆଉ ଇଏ କଡ଼େଇ ଭେଜ୍ ପିଜ୍ଜା ବି ସିଏ ହିଁ ତିଆରି କରିବା ଶିଖେଇଥିଲେ ମତେ। ଏଇଟା ତାଙ୍କରି ସ୍ୱପ୍ନ ଥିଲା, ଯୋଉଟାକୁ ଆମେ ପୂରଣ କଲୁ। ତେବେ ଭିଡ଼ିଓ ହେଇସାରିଲା ପରେ ସେ ନିଜ ଚ୍ୟାନେଲରେ ଅପଲୋଡ କଲା। ଏବେ ଶାଶୁ ବୋହୂର କଡ଼େଇ ଭେଜ୍ ପିଜ୍ଜା ସବୁ ଜାଗାରେ ଫେମସ୍ ହେଇଗଲା, ଯେଉଁଥିରେ ତାଙ୍କ ଫାଇନାନ୍ସିଆଲ କଣ୍ଡିସନ ସୁଧୁରିଗଲା। ଆଉ ଏବେ ସେ ନିଜର ଗୋଟେ ଭଲ ଘର ବି ତିଆରି କରିଦେଲେ। କିଛି ସମୟ ପରେ ଗୋଟେ ରେଷ୍ଟୁରାଣ୍ଟ ବି ଖୋଲିଲେ, ଯେଉଁଥିରେ ପିଜ୍ଜା ବିକ୍ରି କଲେ। ଏବେ ସେ ଆଉ ଲୋକଙ୍କୁ ବି କାମରେ ରଖିଦେଲେ। ତାକୁ ଦେଖି ଶାଶୁର ଆଖିରେ ଲୁହ ଆସିଗଲା। ଶାଶୁ ବୋହୂ ଦୁଇ ଜଣ ଖୁସିରେ ଥିଲେ।
Thanks for watching.